ବିବାହ ପରେ ମହିଳାଙ୍କ ଉପରେ ବିଭିନ୍ନ ଦାୟିତ୍ୱ ବଢ଼ିଯାଇଥାଏ। ନିଜ ଜୀବନରେ ସେମାନେ ବହୁତ ବ୍ୟସ୍ତ ହୋଇଯାଆନ୍ତି। ବାହାଘର ପୂର୍ବରୁ ସ୍ୱାଧୀନତା ତଥା ସୁଖପୂର୍ଣ୍ଣ ଜୀବନ ବିବାହ ପରେ ସେମାନଙ୍କୁ ଆଉ ମିଳିନଥାଏ। ବିବାହ ପରେ ଯଦି ମହିଳା ଘରେ ଏକୁଟିଆ ରହୁଛନ୍ତି, ତେବେ ଏଭଳି କାର୍ଯ୍ୟ ସେ ଲୁଚି ଛପି କରିଥାନ୍ତି। ପ୍ରାୟତଃ ବିବାହିତ ମହିଳାମାନେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତ କାମରେ ବ୍ୟସ୍ତ ଥାନ୍ତି। ଏମିତିରେ ସେମାନେ ଘରେ ଏକୁଟିଆ ଥିବା ସମୟରେ ଏହାର ଲାଭ ଉଠାଇ ସେମାନେ ବହୁତ ଆରାମ କରନ୍ତି। ଅଧିକାଂଶ ସମୟ ଶୋଇବାରେ ବିତାଇ ଦେଇଥାନ୍ତି। ଏକୁଟିଆ ଥିବା ସମୟରେ ମହିଳାମାନେ ମଡର୍ଣ୍ଣ ଓ ନୂଆ ଡ୍ରେସ୍ ଟ୍ରାଏ କରିବାକୁ ପସନ୍ଦ କରିଥାନ୍ତି। ଖାସ୍ କରି ଯେଉଁ ମହିଳାମାନଙ୍କୁ ଘରେ ସୁଟ୍ ଓ ଜିନ୍ସ ପିନ୍ଧିବାକୁ ଦିଅନ୍ତି ନାହିଁ, ସେମାନେ ଏହିଭଳି ଜିନିଷକୁ ଟ୍ରାଏ କରନ୍ତି। ମହିଳାମାନେ ଘରେ ଖାଲି ସମୟରେ ନିଜର ସୁନ୍ଦରତାକୁ ବଢ଼ାଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ସେମାନେ ଘରେ ମୁଲତାନୀ ମାଟି, ମୁଣ୍ଡ ଓ ହାତ ଗୋଡ଼ରେ ମେହେନ୍ଦି ଇତ୍ୟାଦି ଜିନିଷ ଲଗାଇଥାନ୍ତି। କିଛି ମହିଳାମାନେ ବ୍ୟୁଟି ପାର୍ଲର ବି ଯିବାକୁ ପସନ୍ଦ କରନ୍ତି। ଯେତେବେଳେ ଘରେ କେହି ନଥାନ୍ତି, ମହିଳାମାନେ କାହା ସହିତ କଥାବାର୍ତ୍ତା କରିପାରନ୍ତି ନାହିଁ। ଏହି ପରିସ୍ଥିତିରେ ସେମାନେ ନିଜର ବନ୍ଧୁମାନଙ୍କ ସହ ଫୋନରେ ଘଣ୍ଟା ଘଣ୍ଟା ଧରି କଥା ହୋଇଥାନ୍ତି। ବାହାଘର ପରେ ଶ୍ୱଶୁର ଘରେ ମହିଳାମାନେ ଖୋଲିକରି କେବେ ବି ଡ୍ୟାନ୍ସ କରିପାରନ୍ତି ନାହିଁ। ଏମିତିରେ ଯେତେବେଳେ ଘରେ କେହି ନଥାନ୍ତି, ସେମାନେ ଡ୍ୟାନ୍ସ ଓ ମସ୍ତି କରନ୍ତି। ମହିଳାମାନଙ୍କୁ ଘରେ ଏକୁଟିଆ ଥିଲେ ସେମାନେ ବହୁତ ନିଜର ମନପସନ୍ଦ ଖାଦ୍ୟ ପ୍ରସ୍ତୁତ କରି ଖାଇଥାନ୍ତି। ଅନ୍ୟ ଦିନ ଗୁଡ଼ିକରେ ତାଙ୍କୁ ଅନ୍ୟ ସମସ୍ତଙ୍କ ପସନ୍ଦରେ ଧ୍ୟାନ ରଖିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।